ଶୁଦ୍ଧ ବ୍ରହ୍ମ ଭଗବାନ ଦେବତାଙ୍କୁ ଅବତାରୀ ପଠାଇଲେ ନାହିଁ କାହିଁକି? ରାମକୃଷ୍ଣଙ୍କୁ ଅବତାରୀ ରୂପେ ବ୍ରହ୍ମ ବାଛିଲେ କାହିଁକି? ବ୍ରହ୍ମ ନିଜେ ଭାବନା କଲେ ମାଟିରେ ନାର ଶରୀର ଜାତ କରିଛି, ରାମକୃଷ୍ଣଙ୍କୁ ନାର ଶରୀର କରି ମର୍ତ୍ତ୍ୟକୁ ପଠେଇ। ବ୍ରହ୍ମ ରୂପେ ଅବତାର ହେଲେ କେହି ଦେଖି ପାରିବେ ନାହିଁ। ପାରିବା ନାହିଁ, ଦେଖି ପାରିବା ନାହିଁ। ପରମବ୍ରହ୍ମଙ୍କର ସୃଷ୍ଟି ରାମକୃଷ୍ଣଙ୍କୁ ଦେଖି ମାନବ ନିହାତି ଶୁଦ୍ଧ ବ୍ରହ୍ମ ପ୍ରାପ୍ତି କରିପାରିବା, ଏହି ଭାବନା ମନରେ ରଖି ବ୍ରହ୍ମ ମାନବ ପାଖକୁ ରାମକୃଷ୍ଣଙ୍କୁ ପଠେଇଥିଲେ। ବଟ୍ ରାମକୃଷ୍ଣଙ୍କୁ ଦେଖି ପାଇ ମାନବ ମୂଳ ବ୍ରହ୍ମକୁ ପାଇ ପାରିଲା ନାହିଁ କାହିଁକି? ମୂଳ ବ୍ରହ୍ମ କିଏ ଅଟନ୍ତି? ୟି ରାମ କୃଷ୍ଣ ମାନବଙ୍କୁ ଜାତ କରିଛନ୍ତି ସେହି ମୂଳ ବ୍ରହ୍ମ ଅଟନ୍ତି, ସୃଷ୍ଟିକର୍ତ୍ତା ଅଟନ୍ତି। ରାମକୃଷ୍ଣ ମାନବ ଯାହାଠାରୁ ଜାତ ହୋଇଛନ୍ତି ତାଙ୍କୁ ମୂଳ ବ୍ରହ୍ମ ସୃଷ୍ଟିକର୍ତ୍ତା ବୋଲି ଦେଖି ପାରନ୍ତି, ଜାଣି ପାରନ୍ତି ନାହିଁ। କାହିଁକି? ଅନ୍ୟାନ୍ୟକୁ ସୃଷ୍ଟିକର୍ତ୍ତା ବୋଲି ବିଚାର କରୁଥାନ୍ତି। ୟି ସବୁର ମୂଳ ବ୍ରହ୍ମ ସୃଷ୍ଟିକର୍ତ୍ତା ସତ। କାହିଁକି? ଅନ୍ୟମାନଙ୍କୁ ସୃଷ୍ଟିକର୍ତ୍ତା ବୋଲି ଗ୍ରହଣ କରନ୍ତି, କିନ୍ତୁ ଇ ସତରେ ରାମ କୃଷ୍ଣ ଦେବତାର ମାନବର ସୃଷ୍ଟି ଦେଟା ଏକ କାରଣ ପାଇଁ ଚିହ୍ନି ପାରନ୍ତି ନାହିଁ। ମୂଳ ଏକ ବ୍ରହ୍ମ ପରି କେହି ଜନ୍ମ ହୋଇ ନାହିଁ, ତେଣୁ ମୂଳ ବ୍ରହ୍ମକୁ କେହି ଜାଣି ପାରନ୍ତି ନାହିଁ। ଭଗବାନ କଣ କରିଥିଲେ? ସମସ୍ତେ ଭଗବାନଙ୍କୁ ଜାଣିପାରୁଛନ୍ତି। ମୂଳ ହିଁ ତା ରୂପ ଏପରି ତା ରୂପ ପରି ସମସ୍ତଙ୍କୁ ଜନ୍ମ କରିଥିଲେ। ସମସ୍ତେ ମୂଳ ବ୍ରହ୍ମକୁ ଜାଣିପାରୁଛନ୍ତି। ମୂଳ ବ୍ରହ୍ମ ଜଗତରେ କିପରି ଜନ୍ମ କରିଛି? ମାଟିରେ ସମସ୍ତଙ୍କୁ ଭିନ୍ନ ଭିନ୍ନ ଶରୀର କରି ଜନ୍ମ କରିଛି। ଇ ମୂଳ ବ୍ରହ୍ମ ସମସ୍ତଙ୍କୁ ଶରୀର ଦେଇଛନ୍ତି ସିନା ନିଜର ଶରୀର ନାହିଁ। ଇ ଶରୀର ଦେଇଛି, ତାର ଶରୀର ନା ଥିଲେ ଶରୀରଧାରୀ ମାନେ ବୁଝିବେ କିପରି? ଶୂନ୍ୟ ଦେହୀଙ୍କୁ ସୃଷ୍ଟିକର୍ତ୍ତା ବୋଲି ଶୂନ୍ୟ ଦେହର ରୂପ ଆକାର କିଛି ନାହିଁ। ମୂଳ ବ୍ରହ୍ମକୁ ହେଉ ବା ରାମ କୃଷ୍ଣଙ୍କୁ ହେଉ, ଭଗବାନ ଦେଖି ମାନବ କିଛି ଶିଖି ପାରିବା ନାହିଁ। ମୂଳ ବ୍ରହ୍ମ ସଂସାର ସୃଷ୍ଟି କରିଛି ନିଜ ରୂପ ଗୁଣ ନ ଦେଇ ସୃଷ୍ଟିରେ ମାନବଙ୍କୁ ସୃଷ୍ଟି କଲା କାହିଁକି? ମର୍ତ୍ତ୍ୟରେ ପଠାଇଲେ। ସ୍ୱର୍ଗରେ ବ୍ରହ୍ମ ଏଣ୍ଡିଏରେ ବିଶ୍ୱ ସଂସାରରେ ଏକ ବ୍ରହ୍ମ ଅଟନ୍ତି, ଶୂନ୍ୟ ଦେହୀ ନିର୍ମଳ ଅଟନ୍ତି। ଏହା ସୃଷ୍ଟି କରିଛନ୍ତି, ନିଜ ପରି ସୃଷ୍ଟି କରିଥିଲେ ବିଶ୍ୱ ସମସ୍ତେ ବ୍ରହ୍ମ ହୋଇଥାନ୍ତେ। ମାଟିରେ ଏକ ବ୍ରହ୍ମ ରହିବା ଯଦି ବ୍ରହ୍ମ ପରି ଜାତ ହୋଇବା ମୂଳ ବ୍ରହ୍ମ ଏକ ନ ହୋଇ ସଂସାର ଦୁଇଟି ବ୍ରହ୍ମ ବା ଅନେକ ବ୍ରହ୍ମ ହୋଇବା, ତେଣୁ ମୂଳ ଶୁଦ୍ଧ ଶୁଦ୍ଧ ବ୍ରହ୍ମ ବିଶ୍ୱ ଏକ ବ୍ରହ୍ମ ରହିବା ପାଇଁ ବ୍ରହ୍ମ ପରି ରୂପ ଗୁଣ ଦେଇ ସଂସାର ଅନ୍ୟ କାହାକୁ ଜାତ କରି ନାହିଁ। ବ୍ରହ୍ମ ହେବା ପାଇଁ ଜନ୍ମ କାହାକୁ କରି ନାହିଁ। ଦେବତା ମାନବ କେହି ମୂଳ ବ୍ରହ୍ମ ପରି ଜାତ ହୋଇନାହିଁ। ରାମ କୃଷ୍ଣଙ୍କୁ ମଧ୍ୟ ମୂଳ ବ୍ରହ୍ମ ନିଜେ ନିଜ ରୂପ ଗୁଣ ଦେଇ ମାଟିରେ ଜାତ କରି ନାହିଁ, ନାର ଶରୀରରେ ଜାତ କରି ମର୍ତ୍ତ୍ୟକୁ ଅବତାରୀ ରୂପେ ପଠେଇଥିଲେ। ମୂଳ ବ୍ରହ୍ମ ରାମକୃଷ୍ଣଙ୍କୁ ନାର ରୂପେ ଅବତାରୀ ପଠାଇଲେ, ମୂଳ ଶୁଦ୍ଧ ବ୍ରହ୍ମ ପରି ରୂପ ଗୁଣ ରେ ପଠାଇଲେ ନାହିଁ କାହିଁକି? ରାମକୃଷ୍ଣ ଯଦି ମୂଳ ଶୁଦ୍ଧ ବ୍ରହ୍ମ ହୋଇଯାଏ, ଏକ ମୂଳ ବ୍ରହ୍ମ ଦ୍ରଷ୍ଟା ସଂସାରରେ କି ରହିବା? ଏକ ମୂଳ ବ୍ରହ୍ମ ପରି ରାମକୃଷ୍ଣ ହେଲେ ମର୍ତ୍ତ୍ୟେ ସେ ଜାତ ହେବ କିପରି? ଜାତ ହୋଇ ପାରିବା ନାହିଁ। ମାଟିରେ ଡକ୍ଟର୍ୟ ପରି ଦେଖାଇ ପାରିବା ନାହିଁ। ତେବେ ମାନବ ଭଗବାନ ରୂପେ କାହାକୁ ପାଇପାରିବା? ହୃଦୟରେ ଥିବା ପରମାତ୍ମା କି ବୋଲି କିପରି ଜାଣିପାରିବା? ମାନବ କାହାକୁ ଦେଖି ମୁକ୍ତି ପାଇବା? ତେଣୁ ରାମକୃଷ୍ଣ ମର୍ତ୍ତ୍ୟେ ଜାତ ହେଲେ ମଧ୍ୟ ସମସ୍ତଙ୍କ ଶରୀର ଆତ୍ମା ରୂପେ ରହିଛନ୍ତି। ତେଣୁ ମର୍ତ୍ତ୍ୟେ ଜାତ ହୋଇ ମଧ୍ୟ ଶରୀର ଆତ୍ମା ରୂପେ ଥିବାରୁ କେହି ଦେଖି ପାରନ୍ତି ନାହିଁ। ମାଟିରେ ଭଗବାନ ରୂପେ ଯିଏ ବି ଜାତ ହୁଏ ଏକ ବ୍ରହ୍ମକୁ ଓ ଜାଣି ପାରିନଥାଏ, ସେହି ରୂପ ଓ ହୋଇ ପାରିନଥାଏ। ବ୍ରହ୍ମ ମଧ୍ୟ ମୂଳ ବ୍ରହ୍ମକୁ ପାଇନାହିଁ। ମୂଳ ବ୍ରହ୍ମ ଜନ୍ମ ହୁଏ ନାହିଁ, ସମସ୍ତେ ଜନ୍ମ ହୋଇଥାନ୍ତି। ଶୁଦ୍ଧ ବ୍ରହ୍ମ ରୂପେ କି ଜନ୍ମ ହୋଇଥିଲେ ଶୁଦ୍ଧ ବ୍ରହ୍ମକୁ ଜାଣି ପାରୁଥାନ୍ତା। ମାନବ ଶୁଦ୍ଧ ବ୍ରହ୍ମ ରୁ ଜାତ ହୋଇଛି, ସତ ବ୍ରହ୍ମକୁ ଜାଣିଗଲେ ସଂସାର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଡ ବ୍ରହ୍ମାଣ୍ଡ ଏକ ବ୍ରହ୍ମ ସୃଷ୍ଟି ବୋଲି ଜାଣିବା, ଦ୍ୱିତୀୟ ନାହିଁ। ବ୍ରହ୍ମକୁ ନ ଜାଣି ବ୍ରହ୍ମର ଅଭାବର ଅନୁପସ୍ଥିତିରେ ଜଗତ ସା କାରକ ରା କାଲୁ ଆଥି ମାଟ୍ୟରେ ଭଗବାନ ପରି ଭଗବାନକୁ ଭକ୍ତି କରି ଡବାଟା ଜନାନୀ ଗୁଣୀ ମୁନି ଋଷି ଜାତା হয়। ଥିଲେ ମଧ୍ୟ ମୂଳ ବ୍ରହ୍ମ ପରି କେହି ନୁହନ୍ତି। ରାମକୃଷ୍ଣ ଭଗବାନଙ୍କ ଭକ୍ତିରେ ସଂସାର ଚାଲିଛି, ଶୁଦ୍ଧ ବ୍ରହ୍ମଙ୍କୁ କେହି ପାଇ।